ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଏମିତି ଗୋଟିଏ ଖବର ରହିଛି, ଯାହା ଶୁଣିଲେ ପ୍ରତ୍ୟେକ ଭାରତୀୟ କ୍ରିକେଟ ଫ୍ୟାନଙ୍କ ଉତ୍ସାହ ଦୁଇଗୁଣା ହୋଇଯିବ। ଆଜି ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଟି-20 ମ୍ୟାଚ୍। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ କେଉଁ 11 ଖେଳାଳିଙ୍କ ସହିତ ପଡ଼ିଆକୁ ଓହ୍ଲାଇବ? ଆୟାରଲାଣ୍ଡ ବିରୁଦ୍ଧରେ 0-2ରେ ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ଚାପ ବଢ଼ିଯାଇଛି। ଏବେ ଆଉ କୌଣସି ଭୁଲର ସୁଯୋଗ ନାହିଁ। ଏପରି ସ୍ଥିତିରେ କ୍ୟାପ୍ଟେନ୍ ଶ୍ରେୟସ ଆୟର ଏବଂ ଟିମ୍ ମ୍ୟାନେଜମେଣ୍ଟ କେଉଁ ପ୍ଲେଇଂ 11 ବାଛିବେ? କ'ଣ ସଞ୍ଜୁ ସାମସନ ଦଳରେ ରହିବେ, ନା କି 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ପାଇବେ ଡେବ୍ୟୁ କ୍ୟାପ୍? ଏହି ଗୋଟିଏ ନିଷ୍ପତ୍ତି ଆଜିର ମ୍ୟାଚ୍ର ଚିତ୍ର ବଦଳାଇପାରେ। କିନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କେବଳ ପ୍ଲେଇଂ 11 କହିବୁ ନାହିଁ। ପ୍ରତ୍ୟେକ ଖେଳାଳି କାହିଁକି ଚୟନ ହୋଇପାରନ୍ତି, କେଉଁଠି ଶକ୍ତିଶାଳୀ ଏବଂ କେଉଁଠି ଦୁର୍ବଳ, ସବୁକିଛି ବିସ୍ତାରରେ ଜାଣିବା। ଏବଂ ଭିଡ଼ିଓର ଶେଷରେ ମୁଁ କହିବି ସେଇ ଗୋଟିଏ ଖେଳାଳିଙ୍କ ନାମ, ଯିଏ ଆଜିର ମ୍ୟାଚ୍ରେ ଗେମ୍ ଚେଞ୍ଜର ହୋଇପାରନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ 11 ଖେଳାଳିଙ୍କ ସହିତ ଟିମ୍ ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇପାରେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣଙ୍କ ମତରେ ଆଜିର ମ୍ୟାଚ୍ରେ ଭାରତ ପାଇଁ ସବୁଠାରୁ ଅଧିକ ରନ୍ କିଏ କରିବେ? କମେଣ୍ଟରେ ନିଜର ପସନ୍ଦ ଲେଖନ୍ତୁ। ପ୍ରଥମରେ ଅଛନ୍ତି ସଞ୍ଜୁ ସାମସନ। ସବୁଠାରୁ ପ୍ରଥମେ ରହିଛନ୍ତି ସଞ୍ଜୁ ସାମସନ। ପାୱାର ପ୍ଲେରେ ବଡ଼ ସଟ୍ ଖେଳିବାର କ୍ଷମତା ତାଙ୍କୁ ଅଲଗା କରେ। ଯଦି ସେ 30ରୁ 40 ବଲ୍ କ୍ରିଜ୍ରେ ରହନ୍ତି, ଭାରତର ସ୍କୋର 200 ପାର କରିପାରେ। କିନ୍ତୁ ଏଠି ରହିଛି ସବୁଠାରୁ ବଡ଼ ସସ୍ପେନ୍ସ। ଯଦି ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେବାକୁ ଚାହିଁବେ, ତେବେ ସଞ୍ଜୁଙ୍କ ସ୍ଥାନ ବିପଦରେ ପଡ଼ିପାରେ। କାରଣ ସଞ୍ଜୁ ସାମସନ ଗତ ଦୁଇଟି ମ୍ୟାଚ୍ରେ କୌଣସି ବି ରନ୍ କରିପାରିନଥିଲେ। ଅଭିଷେକ ଶର୍ମା ଆଜି ଭାରତର ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି। ପ୍ରଥମ 6 ଓଭରରେ ଯଦି ସେ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି, ଇଂଲଣ୍ଡର ବୋଲରମାନଙ୍କ ଉପରେ ଚାପ ସୃଷ୍ଟି ହେବ। ତାଙ୍କ ବାମହାତୀ ବ୍ୟାଟିଂ ଏବଂ ପାର୍ଟ ଟାଇମ୍ ସ୍ପିନ୍ ମଧ୍ୟ ଦଳ ପାଇଁ ବଡ଼ ପ୍ଲସ୍ ପଏଣ୍ଟ। ତୃତୀୟରେ ଅଛନ୍ତି ଶ୍ରେୟସ ଆୟର। ଏହି ସିରିଜରେ ସବୁଙ୍କ ନଜର ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ ରହିବ। ଆୟାରଲାଣ୍ଡ ସିରିଜର ନିରାଶାକୁ ପଛରେ ପକାଇ ସେ ଆଜି ବଡ଼ ଇନିଂସ ଖେଳିବାକୁ ଚାହିଁବେ। କ୍ୟାପ୍ଟେନ୍ ଭାବେ ତାଙ୍କ ରଣନୀତି ମଧ୍ୟ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିପାରେ। ଚତୁର୍ଥରେ ଅଛନ୍ତି ଈଶାନ କିଷାନ। ମିଡିଲ୍ ଅର୍ଡରର ଈଶାନ କିଷାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭରୁ ୱିକେଟ୍ ପଡ଼ିଗଲେ ସେ ଇନିଂସକୁ ସମ୍ଭାଳି ପାରିବେ ଆଉ ଶେଷ ଓଭରରେ ବଡ଼ ବଡ଼ ସଟ୍ ମଧ୍ୟ ଖେଳିପାରିବେ। ପଞ୍ଚମରେ ଅଛନ୍ତି ତିଲକ ବର୍ମା। ଯଦି ଆଜି ଭାରତ ଏକ କଠିନ ପରିସ୍ଥିତିରେ ପଡ଼େ, ତେବେ ତିଲକ ବର୍ମା ହୋଇପାରନ୍ତି ମ୍ୟାଚ୍ର ହିରୋ। ଗତ କିଛି ମ୍ୟାଚ୍ରେ ତାଙ୍କ ଶାନ୍ତ ବ୍ୟାଟିଂ ସମସ୍ତଙ୍କୁ ପ୍ରଭାବିତ କରିଛି। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆମେ ଟପ୍ 5 ବ୍ୟାଟରଙ୍କ ବିଷୟରେ ଜାଣିଲୁ। କିନ୍ତୁ ବିଶ୍ୱାସ କରନ୍ତୁ, ଆଜିର ମ୍ୟାଚ୍ର ଅସଲ ହିରୋ ଟପ୍ ଅର୍ଡର ନୁହେଁ। ମ୍ୟାଚ୍ର ଭାଗ୍ୟ ବଦଳାଇ ପାରନ୍ତି ଲୋଅର ମିଡିଲ୍ ଅର୍ଡର ଏବଂ ବୋଲରମାନେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ଆଜିର ମ୍ୟାଚ୍ର ଗେମ୍ ଚେଞ୍ଜର କିଏ। ତେବେ 6 ନମ୍ବରରେ ଅଛନ୍ତି ଶିବମ ଦୁବେ। ଶିବମ ଦୁବେ ହେଉଛନ୍ତି ସେହି ବ୍ୟାଟର, ଯିଏ ମାତ୍ର 20ରୁ 25 ବଲରେ ମ୍ୟାଚ୍ର ରୂପ ବଦଳାଇ ପାରନ୍ତି। ଯଦି ଭାରତ 14 କିମ୍ବା 15 ଓଭର ପର୍ଯ୍ୟନ୍ତ 2-3 ୱିକେଟ୍ ହରାଇଥାଏ, ତେବେ ଶିବମଙ୍କ ଦାୟିତ୍ୱ ହେବ ଶେଷ 5 ଓଭରରେ 60ରୁ 70 ରନ୍ ଯୋଡ଼ିବା। ତାଙ୍କ ଲମ୍ବା ଛକା ଇଂଲଣ୍ଡର ବୋଲରଙ୍କୁ ଚାପରେ ପକାଇପାରେ। ସପ୍ତମରେ ଅଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ଏହି ଟିମ୍ର ସବୁଠାରୁ ଭରସାଯୋଗ୍ୟ ଅଲରାଉଣ୍ଡର। ଆବଶ୍ୟକ ସମୟରେ 25ରୁ 30 ରନ୍ କରିପାରନ୍ତି ଏବଂ 4 ଓଭରରେ ଚାରିଟି ୱିକେଟ୍ ନେଇ ମଧ୍ୟ ମ୍ୟାଚ୍ ଘୁଞ୍ଚାଇ ପାରନ୍ତି। ଯଦି ପିଚ୍ ସ୍ପିନ୍କୁ ସାହାଯ୍ୟ କରେ, ତେବେ ଅକ୍ଷର ଇଂଲଣ୍ଡ ପାଇଁ ବଡ଼ ସମସ୍ୟା ହୋଇପାରନ୍ତି। ତେବେ 8 ନମ୍ବରରେ ଅଛନ୍ତି ୱାଶିଂଟନ ସୁନ୍ଦର। ପାୱାର ପ୍ଲେରେ ବୋଲିଂ କରିବାର କ୍ଷମତା ୱାଶିଂଟନକୁ ବିଶେଷ କରିଥାଏ। ଯଦି ସେ ଆରମ୍ଭରେ ଗୋଟିଏ କିମ୍ବା ଦୁଇଟି ୱିକେଟ୍ ନେଇ ନିଅନ୍ତି, ଇଂଲଣ୍ଡ ବ୍ୟାଟିଂ ଚାପରେ ପଡ଼ିଯିବ। ବ୍ୟାଟିଂରେ ମଧ୍ୟ ସେ ଶେଷ ଓଭରରେ ଦ୍ରୁତ ରନ୍ କରିପାରନ୍ତି। 9 ନମ୍ବରରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ପଢ଼ିବା ଯେକୌଣସି ବ୍ୟାଟର ପାଇଁ କଷ୍ଟକର। ତାଙ୍କ ବିଭିନ୍ନ ପ୍ରକାରର ବଲ୍ ମଧ୍ୟ ଓଭରରେ ମ୍ୟାଚ୍ର ମୋଡ଼ ବଦଳାଇପାରେ। ଆଜି ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ତେବେ 10 ନମ୍ବରରେ ଅଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ନୂଆ ବଲ୍ ସହ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଗତି ଇଂଲଣ୍ଡର ଓପନରଙ୍କୁ ଅସୁବିଧାରେ ପକାଇପାରେ। ଯଦି ସେ ପ୍ରଥମ 3 ଓଭରରେ ଗୋଟିଏ ୱିକେଟ୍ ନେଇନିଅନ୍ତି, ଭାରତ ମ୍ୟାଚ୍ରେ ଆଗକୁ ଯାଇପାରିବ।
ଏବେ 11 ନମ୍ବରରେ ଅଛନ୍ତି ଅର୍ଶଦୀପ ସିଂ। ଡେଥ୍ ଓଭରରେ ଭାରତର ସବୁଠାରୁ ବଡ଼ ଅସ୍ତ୍ର ହେଉଛନ୍ତି ଅର୍ଶଦୀପ ସିଂ। ତାଙ୍କର ୟର୍କର ଏବଂ ସ୍ଲୋଅର ବଲ୍ ଇଂଲଣ୍ଡର ହାର୍ଡ ହିଟରମାନଙ୍କୁ ଅଟକାଇପାରେ। ଶେଷ ଦୁଇ ଓଭରରେ ତାଙ୍କ ବୋଲିଂ ମ୍ୟାଚ୍ ଫଳାଫଳ ନିର୍ଣ୍ଣୟ କରିପାରେ। ବନ୍ଧୁଗଣ, ଯଦି ଭାରତର ଓପନରମାନେ ଭଲ ଆରମ୍ଭ କରନ୍ତି ଏବଂ ଅର୍ଶଦୀପ ଓ ବରୁଣ ନିଜ ଲୟରେ ବୋଲିଂ କରନ୍ତି, ତେବେ ଏହି ମ୍ୟାଚ୍ ଭାରତ ଜିତିବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ଇଂଲଣ୍ଡ ନିଜ ଘରୋଇ ପରିବେଶରେ ଖେଳୁଥିବାରୁ ମୁକାବିଲା ରୋମାଞ୍ଚକର ହେବ। ତେବେ ଆଜିର ମୋର ଗେମ୍ ଚେଞ୍ଜର ଅଭିଷେକ ଶର୍ମା। ଆଜିର player of the match prediction Shreyas Iyer. ଏବେ ଆପଣଙ୍କ ପାଳି। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଆଜିର ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଯଦି ଆପଣ ଭାରତର ସତ୍ୟିକାର ଫ୍ୟାନ୍, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ବଡ଼ କ୍ରିକେଟ ଅପଡେଟ୍ ସହ। ଧନ୍ୟବାଦ।